ପାଣି, ପିଲା ସ୍କୁଲ ଯାଇପାରୁନାହାନ୍ତି। ଗାଁ ଦାଣ୍ଡରେ ଆମେ ଚାଲିପାରୁନୁ। ଗାଁ ଦାଣ୍ଡରେ ବି ମାଟି ଗଣ୍ଡିଏ ନାହିଁ, ମହରମ ବି ନାହିଁ। ଗଭର୍ଣ୍ଣମେଣ୍ଟ ତାର ବହୁତ କୋଟି କୋଟି ଟଙ୍କା ଅରଡ଼ କରିଦେଲା। ଏଇ ଯେଉଁ ଗାଁ ନେତା ଆଉ ଯେଉଁ ରହିଲେ କର୍ମଚାରୀ, ଏମାନେ ସବୁ ଖାଇକି ଆକୁ ଧ୍ୱଂସ କରିଦେଲେ।
ଅସରାଏ ବର୍ଷା ପାଣିରେ ବେହାଲ ସ୍ୱପ୍ନର ବଗପାଟିଆ। ଯମ ଯନ୍ତ୍ରଣା ଭୋଗୁଛନ୍ତି ସାତଭାୟାବାସୀ। ଉନ୍ନତିର ମିଛ ସ୍ୱପ୍ନ ଦେଖାଇ ଜୀବନକୁ ଦୁର୍ବିସହ କରିଦେଇଛନ୍ତି ନେତା ଓ ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଗୁପ୍ତି ପଞ୍ଚାୟତର ବଗପାଟିଆ ଗାଁ। ଅସରାଏ ବର୍ଷା ପାଣିରେ ବେହାଲ ଗ୍ରାମବାସୀ। ନେତା ମନ୍ତ୍ରୀଙ୍କର ଉନ୍ନତିର ସେହି ସୁନେଲି ସ୍ୱପ୍ନ ସେମାନଙ୍କ ପାଇଁ ପାଲଟିଛି ଛଳନା। ଉନ୍ନତିର ଦ୍ୱାହି ଦେଇ ଜୀବନକୁ କରିଦେଇଛନ୍ତି ଦୁର୍ବିସହ। ଉନ୍ନତିର ତ ଦେଖା ଦର୍ଶନ ନାହିଁ, କିନ୍ତୁ ଉନ୍ନତି ନାଁରେ ନେତା ଓ ପ୍ରଶାସନ କରିଛନ୍ତି କୋଟି କୋଟି ଟଙ୍କାର ଦୁର୍ନୀତି। ସମୁଦ୍ର ଗାଁ ଖାଇଲା ବୋଲି ପୂର୍ବ ବିଜେଡି ସରକାର ସେମାନଙ୍କୁ ସମୁଦ୍ର କୂଳରୁ ଉଠାଇ ଆଣି ବଗପାଟିଆଠାରେ ଥଇଥାନ କରାଇଲେ। ଆଦର୍ଶ କଲୋନୀ କରିବା ପାଇଁ ପୂର୍ବ ବିଜେଡି ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲେ। ସେଥିପାଇଁ ପାଖାପାଖି 27 କୋଟି ଟଙ୍କାର ଅନୁଦାନ ପ୍ରଦାନ କଲେ ପୂର୍ବ ବିଜେଡି ସରକାର। ସେହି 27 କୋଟି ଭିତରେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ପରିମଳ, ଜଳ, ଜଳସେଚନ ଓ ଜଳ ନିଷ୍କାସନ ବ୍ୟବସ୍ଥା କରାଯାଇଥିଲା। ମାତ୍ର ଦୁଃଖର କଥା, ସେହି ବ୍ୟବସ୍ଥା ଏବେ ସାତ ସପନ ପାଲଟିଛି। ଅସରାଏ ବର୍ଷା ପାଣିରେ ବେହାଲ ପୂର୍ବ ବିଜେଡି ସରକାରଙ୍କ ସେହି ସ୍ୱପ୍ନର ବଗପାଟିଆ। ଜଳ ନିଷ୍କାସନ ପାଇଁ 2024 ମସିହାରେ ଜଳସମ୍ପଦ ବିଭାଗ ପକ୍ଷରୁ 1,93,93,000 ଟଙ୍କାରେ ନିର୍ମାଣ ହୋଇଥିବା କଂକ୍ରିଟ କେନାଲ ଭୁଲ ନିର୍ମାଣ ହୋଇଥିବାରୁ ଜଳ ନିଷ୍କାସନ ହୋଇପାରୁନାହିଁ। ଫଳରେ ଜଳବନ୍ଦୀରେ ଏକ ମାସ ଧରି ବିତୁଛି ବଗପାଟିଆବାସୀଙ୍କ ଜୀବନ। ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ଚାରିଆଡ଼େ ଆଣ୍ଠୁଏ ଆଣ୍ଠୁଏ ଅପରିଷ୍କାର ପାଣି ସହିତ କାଦୁଅ ପଚପଚ ରାସ୍ତା। ଗାଁର ଟ୍ୟୁବୱେଲ୍ ପାଖରୁ ଆରମ୍ଭ କରି ବିଦ୍ୟାଳୟ ପର୍ଯ୍ୟନ୍ତ ବ୍ୟାପିଛି ଅପରିଷ୍କାର ଜଳ ସହିତ କାଦୁଅ ପଚପଚ ରାସ୍ତା। ଯେଉଁ ଅପରିଷ୍କାର ପାଣି ଓ କାଦୁଅ ପଚପଚ ରାସ୍ତା ଭିତରେ ଦେଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯାଉଛନ୍ତି ବିଦ୍ୟାଳୟକୁ, ଯେଉଁଥିପାଇଁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହିତ ଗାଁର ଅଧିବାସୀଙ୍କୁ ହଇଜା ବ୍ୟାପିବାରେ ଲାଗିଛି। ଏଭଳି ଦୁଃଖ ଦୁର୍ଦ୍ଦଶାରେ ସାତଭୟାବାସୀଙ୍କ ଜୀବନ ବିତୁଥିଲେ ସୁଦ୍ଧା ରାଜନଗର ବ୍ଲକ ପ୍ରଶାସନ ପକ୍ଷରୁ କୌଣସି ସମାଧାନ ହେଉନାହିଁ। ଅନ୍ୟପଟେ ସାତଭାୟା ପଞ୍ଚାୟତ ପକ୍ଷରୁ ବଗପାଟିଆର କାଦୁଅ ପଚପଚ ରାସ୍ତା ଉପରେ ମୋରମ ପଡ଼ିବା ପାଇଁ ହଜାର ହଜାର ଟଙ୍କା ବ୍ୟୟ ହୋଇଥିବା ବେଳେ କାମକୁ ହାତକୁ ନେଇଥିବା ବ୍ୟକ୍ତି ଗୋଟିଏ କିମ୍ବା ଦୁଇଟି ଟ୍ରିପ୍ ମରମ ପକାଇ ସେହି ହଜାର ହଜାର ଟଙ୍କାକୁ ଲୁଟି ନେଇଥିବା ଅଭିଯୋଗ ହୋଇଛି।
ଆଜ୍ଞା, ସମସ୍ୟା କ'ଣ? ଆମେ ଥଇଥାନ ରହିଲା ପରେ ଆମର ଯେଉଁ ବୈଚନ୍ଦ ଯେଉଁ ପାଣ୍ଡିଆନ ବାବୁ ଆସିଥିଲେ, 27 କୋଟି 72 ଲକ୍ଷ ସାଙ୍କସନ୍ କରି ଯାଇଥିଲେ। ସିଏ ଯିବା ଭିତରେ ସିଏ କାମ 27 କୋଟି 72 ଲକ୍ଷର କୌଣସି କାମ ହେଲା ନାହିଁ। ଏବେ ଆମ ପିଲା ଛୁଆ ସ୍କୁଲକୁ ଯିବା ପାଇଁ ରାସ୍ତା ନାହିଁ, ପାଣିରେ ଯାଉଛନ୍ତି, କାଦୁଅରେ ଯାଉଛନ୍ତି। ସେ ପଇସା ଗଲା କୁଆଡ଼େ? ଆମର ସରପଞ୍ଚକୁ କାଲି ଏଇ ଆମର ଅଙ୍ଗନବାଡ଼ି ହେଉଥିଲା, 2 ଇଞ୍ଚ ଖୋଳିଥିଲେ। ମୁଁ ତାଙ୍କୁ କହିଲି, କ'ଣ ପାଇଁ ଏ 2 ଇଞ୍ଚ ଖୋଳା ହେଉଛି? ନା, ଯଦି 2 ଇଞ୍ଚ ହେଉଛି ତମେ କାମ ବନ୍ଦ କରିଦିଅ। ମୁଁ କହିଲି, ଆମର କାମ ଅଙ୍ଗନବାଡ଼ି କାମ ଦରକାର ନାହିଁ, ତମ ସବର୍ଣ୍ଣ ପଡ଼ାରେ ତମେ କରିଦିଅ, ଆମ ହରିଜନଙ୍କର ଦରକାର ନାହିଁ, ତମେ କରିଦିଅ। ତାପରେ ଆସିକି କହିଲା ଏ 7 ଇଞ୍ଚ ଖୋଳିକି ଅଙ୍ଗନବାଡ଼ି କରିବା। ମୁଁ କହିଲି, ସେ ପଇସା ସବୁ ଗଲା କୁଆଡ଼େ? ଏମିତି ତ ମାରିକି ଖାଉଛ ଆମ, ଆପଣ ମାରିକି ଖାଇଯାଆନ୍ତୁ, ଆମର କୌଣସି କାମ ଦରକାର ନାହିଁ। ଆମେ ଏମିତି ଭାସୁଛୁ, ଭାସିମୁ। ସମୁଦ୍ରରେ ଭାସୁଥିଲୁ, ଏଠି ଗୁପ୍ତି ନଦୀରେ ଭାସିମୁ, କ'ଣ ଅସୁବିଧା ଅଛି?
ଟଙ୍କା ଅଛି ନା କଣ ଗଲାଣି?
ଟଙ୍କା ଆମେ କେମିତି ସାର୍, ମୂର୍ଖ ଲୋକ, ଆମେ କେମିତି ଜାଣିବୁ? ଟଙ୍କା ନାହିଁ, ଥିଲେ କ'ଣ କାମ ହେଇନଥାନ୍ତା? ପ୍ରଶାସନ ତ କୌଣସି ରିସ୍କ ନେଉନି। ପ୍ରଶାସନ ଯଦି 26 କୋଟି 72 ଲକ୍ଷର ଇଏ ହିସାବ ନେଇଥାନ୍ତା, ଆଜି କାମ ହେଇନଥାନ୍ତା? ସେ କୌଣସି କାମ ନାହିଁ।
ଚୁପଚାପ ରହିଗଲେ।
ଆଉ କ'ଣ କରିବୁ ଆମେ? ବା କହିଲା ବେଳେ ଆମକୁ ପଞ୍ଚବାରାଇ କମିଟିରୁ ବାଦ କରିଦେଲେ।
ବିଧାୟକ କଣ କରୁଛନ୍ତି? ବିଧାୟକ ତ ଏଠି ଆସୁଛନ୍ତି।
ବିଧାୟକ କେହି ନାହାନ୍ତି, ଏଠିକି ଆସୁନାହାନ୍ତି, ସବୁ ଖାଇଗଲେ।
ବିଧାୟକ ଖାଇଗଲେ?
ଖାଇଲେ ନାହିଁ। ବିଧାୟକ ଆସିକି ତଦାରଖ କରିବା କଥା। 26 କୋଟି 72 ଲକ୍ଷ କାମ ଆସିଥିଲା ଇଏ ବଗପାଟିଆ ଥଇଥାନ ପାଇଁ, ସେ କାମ ହେଲା କି ନାହିଁ କେବେ ଆସି ଦେଖିଲେଣି? ଆମେ ବା କହିଲୁ, ଆମକୁ ବିଜେଡି ଲୋକ କହିଲେ ତମେ ଇଏ ବିଜେପି ଲୋକ, ତମ କଥା ଶୁଣାଯିବ ନାହିଁ। ଆମକୁ ବାଛନ୍ଦ କରିଦେଲେ ପଞ୍ଚବାରାଇ, ସାତବାୟା ପଞ୍ଚବାରାଇ କମିଟିରୁ ହରିଜନ ବୋଲିକି ବାଛନ୍ଦ କରିଦେଲେ।
କାଇଁ ବାଛନ୍ଦ କରାଗଲା?
40 ଘର ବୋଲିକି ଆମେ ବିରୋଧ କରିଥିଲୁ। ସେମାନଙ୍କର ମାଇପକର ଢିଅ, ତା ପୁଅର ଢିଅ, ତା ସ୍ତ୍ରୀର ଢିଅ, ଆମର ନାହିଁ। ଆମେ ହାଇକୋର୍ଟ କରିଛୁ, ଆମକୁ ମିଳିଲା ନାହିଁ, ସବର୍ଣ୍ଣ ଲୋକଙ୍କୁ ମିଳିଲା। ଆମେ ବାଛନ୍ଦ ହେଇଗଲୁ 40 ଘର।
ଅଲଗା କରିଦେଲେ।
ହଁ, ଅଲଗା କରିଦେଲେ। ଏବେ ସୁଦ୍ଧା ଅଲଗା ପଞ୍ଚବାରାଇ କମିଟିରେ, ସାତବାୟା କମିଟି।
ଏବେ କଣ ଚାହୁଁଛ?
ଆମେ ଚାହୁଁଛୁ ଆଜ୍ଞା କ'ଣ, ଆମେ ରାସ୍ତା ବାଡ଼ ଟିକେ ହେଲେ ଆମ ପିଲା ଛୁଆ ଟିକେ ସ୍କୁଲ ଯିବେ, ଭଲରେ ରହିବେ, ଇଏ କରିବେ। ଇଏ ତ ସବୁ କିଛି ହେଇପାରେ। ଆମେ କହିବୁ କାହାକୁ? ଆମେ ତ ବାଛନ୍ଦ।
ରାସ୍ତାଘାଟ ତ ଆମର ପୁଅ ଖରାପ, ମାନେ ଆଇନୁନି 7 ବର୍ଷ ହେଲା। ଶହ ଶହ ମିଡ଼ିଆ ଗଲେନି, ବିଧାୟକ ଗଲେନି, ସରପଞ୍ଚ 2ଟା ପିଢ଼ି ଗଲାନି, ସେସବୁ କିଛି କରୁନାହାନ୍ତି। ଯାହାକୁ କହିଲା ବେଳକୁ ସେ କହୁଛନ୍ତି ଆମେ କ'ଣ କରିମୁ, ଆଉ ତମେ ତମ ଚେଷ୍ଟା କର। ଆମେ ଅବା ଗରିବ ଲୋକ ଉଠି ଏଠିକି ଆସିଛୁ, ଆମେ ଅବା ତାକୁ କ'ଣ କରିପାରିମୁ ଏବେ?
ଗତ ସରକାର ଏଠି 25-30 କୋଟି ଭଳିଆ ଅନୁଦାନ ଦେଲା।
ଦେଲା, ସିଏ ତାଙ୍କର ସିଏ କିଏ ଟେଣ୍ଡର ନେଇଛି, କିଏ କୋଉଠି ମୁଠେଇ ପକେଇଲା, କିଏ କୋଉଠି ଗଣ୍ଡାଇ ପକେଇଲା, ସିଏ ତାଙ୍କର ଇସ୍ୟୁ କରି ନେଇଗଲେ। ଆଉ ଆମେ କାଦୁଅ ଘଟରେ ଚାଲୁଛୁ।
ବିଧାୟକ କଣ କହୁଛନ୍ତି?
ବିଧାୟକ କହିଲାକୁ ବି ସେ ବି ଶୁଣୁନାହିଁ। ବିଧାୟକ କତିକି ଇଏ ତାଙ୍କର ମୁରବୀ ମାନେ ତାଙ୍କର କ'ଣ କହୁଥିବେ ଅବଶ୍ୟ ସିଏ ଜାଣିଥିବେ। ପୂର୍ବତନ ସରପଞ୍ଚ କହୁଥିବ କି ଏଇ 5 ବର୍ଷର ସରପଞ୍ଚ ସିଏ ବି କ'ଣ କହୁଥିବ। ଆଉ ତାଙ୍କ ଇଚ୍ଛାରେ ସେ କରୁଛନ୍ତି। ଆମେ ଯୋଉଠି ମାଟି ମୁଠା ପକେଇଲୁ, ଆମେ କହୁଛୁ ଆମ ରାସ୍ତାଟା ଟିକେ ପାକା ନା, ଆମେ କରିପାରିବୁ ନା।
ଏଇ ଯୋଉ ମାଟି ଯୋଉ ମହରମ ପଡିଛି, ଏଥିରେ କଣ ଦୁର୍ନୀତି ହେଇଛି ନିଶ୍ଚୟ ଆମେ ଦେଖୁଛୁ।
କହୁନାହାନ୍ତିନି ତାଙ୍କର କିଏ ପକଉଛି, କିଏ ଟେଣ୍ଡର କରି ନେଇଛି କି କିଏ କୋଉ ବିଭାଗରେ ପକଉଛି, ଆମେ ବି ଜାଣିପାରିନୁ।
ଏ ପାଣି କେତେ ଦିନ ଜମିଲାଣି?
ହଁ, ଆସିକି ମେଘ ହେଲାଣି 2 ମାସ ହେଲା, ର 2 ମାସ ହେଲା ହେଲାନି। ଆଉ ପିଲା ସ୍କୁଲକୁ ଯାଇପାରୁନାହାନ୍ତିନି, ଆମେ ବି ଠିକରେ ଚାଲି ପାରୁନୁ, ଗାଈ ବାଛୁରୀ ବି ରୋଗ ହେଇଯାଉଛି, ମଣିଷ ବି ଝାଡ଼ା ବାନ୍ତି ହଉଛିନି, ଅପରିଷ୍କାର ପାଣି ସବୁବେଳେ ଜମିକି ରହୁଛି, କୋଉଠି ବାଟ ଘଳିଆ ନାହିଁ।
ସରକାର ତ ସେ ଗଲା, ଏବେ ନୂଆ ସରକାର, ନୂଆ ସରକାରକୁ ଏସବୁ ଅଭିଯୋଗ କଣ?
ନୂଆ ସରକାରକୁ ଇଏ ନୂଆ ସରପଞ୍ଚ ଯାହା କରିବା କଥା କି ଆମ ପଞ୍ଚାୟତର ମୁଖ୍ୟ ସିଏ ବସିକି କଣ କରିବା କଥା, ସିଏ ବି କିଛି ତାଙ୍କର କିଛି ନଉନାହାନ୍ତିନି ରିସ୍କ।
ସେମିତି ରହୁଛି।
ସେମିତି ରହୁଛୁ, ସେମିତି ଜୀବନ ବିକଳ ରହିମୁ ପୁଣି 4 ମାସ ଶୁଖିବା ପର୍ଯ୍ୟନ୍ତ। ଗୋଡ଼ ହାତ ସବୁ ପଚିଗଲାଣି ଚାଲ ବୁଲ କରିକିରି, କଣ କରିମୁ?
ସବୁଠୁ ବଡ଼ କଥା ହେଉଛି, ଯେଉଁ ପୂର୍ବ ବିଜେଡି ସରକାରରେ ବଗପାଟିଆର ଉନ୍ନତି ପାଇଁ 27 କୋଟି ଅନୁଦାନ ମିଳିଥିଲା, ତାହାକୁ ବିଧାୟକ ଧ୍ରୁବଚରଣ ସାହୁ, ଜିଲ୍ଲା ଓ ବ୍ଲକ ପ୍ରଶାସନ ମିଶି ଲୁଟି ନେଇଥିବା ଅଭିଯୋଗ କରିଛନ୍ତି ସାତଭାୟାବାସୀ। ଖାଲି ଏତିକି ନୁହେଁ, ବିଧାୟକ ଧ୍ରୁବଚରଣ ସାହୁ ରାଜନଗରରେ ଦୁଇ ଦୁଇ ଥର ବିଧାୟକ ହୋଇଥିଲେ ସୁଦ୍ଧା ଟିକେ ବି ଏହି ସାତଭାୟାବାସୀଙ୍କ ଦୁଃଖ ବୁଝିନାହାନ୍ତି କିମ୍ବା ତାର ସ୍ଥାୟୀ ସମାଧାନ ପାଇଁ କୌଣସି ପଦକ୍ଷେପ ମଧ୍ୟ ନେଇନାହାନ୍ତି। ଯଦି କେହି ଦୁର୍ନୀତି ଓ ଅନ୍ୟାୟ ବିରୁଦ୍ଧରେ ମୁହଁ ଖୋଲୁଛନ୍ତି, ତାଙ୍କୁ ସଙ୍ଗେ ସଙ୍ଗେ ଗାଁରୁ ବାସନ୍ଦ କରାଯାଉଛି। ଏଭଳି ଦୁଃଖ ଓ ଦୁର୍ଦ୍ଦଶା ଭିତରେ ବିତୁଛି ସାତଭାୟାବାସୀଙ୍କ ଜୀବନ। ତେବେ ଦେଖାଯାଉ ରାଜ୍ୟରେ ନୂତନ ବିଜେପି ସରକାରରେ ସାତଭାୟାବାସୀଙ୍କୁ ନ୍ୟାୟ ମିଳୁଛି ନା ନାହିଁ, ତାହା ଦେଖିବାକୁ ବାକି ରହିଲା।
ସମସ୍ୟା ବହୁତ କିଛି ଅଛି। ପାଣି, ପିଲା ସ୍କୁଲ ଯାଇପାରୁନାହାନ୍ତି, ଗାଁ ଦାଣ୍ଡରେ ଆମେ ଚାଲିପାରୁନାହୁଁ, ଗାଁ ଦାଣ୍ଡରେ ବି ମାଟି ଗଣ୍ଡିଏ ନାହିଁ, ମହରମ ବି ନାହିଁ। ଗଭର୍ଣ୍ଣମେଣ୍ଟ ତାର ବହୁତ କୋଟି କୋଟି ଟଙ୍କା ଅରଡ଼ କରିଦେଲା। ଏଇ ଯେଉଁ ଗାଁ ନେତା ଆଉ ଯେଉଁ ରହିଲେ କର୍ମଚାରୀ, ଏମାନେ ସବୁ ଖାଇକି ୟାକୁ ଧ୍ୱଂସ କରିଦେଲେ। ସରକାର ଦେଇଦେଇ, ସରକାରର କିଛି ଦୋଷ ନାହିଁ, ସିଏ କୋଟି କୋଟି ଟଙ୍କା ଦେଇଛି। ଆମର ଏ ଯେଉଁ ଗାଁ ଚାମଚା କିଛି, ଆମର ବ୍ଲକର ଏଇ ନେତାମାନେ, କୁଜି ନେତାମାନେ ଏ ପଇସା ସବୁ ଖାଇକି ଧ୍ୱଂସ କରିଦେଲେ। ଆମେ ସାଧାରଣ ଲୋକ ହଇରାଣ, ସିଏ ତାର ବିଲ୍ଡିଂ ବାଡ଼େଇ ବସିଲେ।
ଯୋଉ ମହରମ ପଡିଛି, କଣ କଣ?
ମହରମ ଆଣିଥିଲେ ଯେଉଁ ବାତ୍ୟା ପାଇଁ, ପିଲା ଛୁଆ ନଅର ପାର ହେବା ସ୍କୁଲ ପିଲା, ଆଣି 50,000 ଟଙ୍କା ବିଲ୍ ଉଠେଇ ନେଲା ଗଭର୍ଣ୍ଣମେଣ୍ଟ କତୁରୁ, ବାସ୍ ପକେଇଲା 5,000, ଯୋଉ ପାଣି କି ସେଇ ପାଣି।
ସେ ମହରମ କିଏ ପକେଇଥିଲା?
ମହରମ ଆମର ଏଠି ଯେ ବର୍ତ୍ତମାନ ଅଛି ନେତା, ସରପଞ୍ଚ, ଗାଁ ମୁଖିଆ, ସେଇମାନେ ପକେଇଛନ୍ତି।
କିନ୍ତୁ ଏ ମହରମ ମାତ୍ର ଏତିକି ପକେଇ 50,000 ନେଇଗଲେ।
50,000 ବିଲ୍, ତମେ ଦେଖ ଆଖି ଆଗରେ, ଫଟୋ ବି ଉଠାଅ।
ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।